ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ସୁଭଦ୍ରା ଯୋଜନାରେ ଏକାଥରକେ ଦୁଇ ଦୁଇଟି କିସ୍ତି, ତା ମାନେ 10,000 ଟଙ୍କା ମିଳିବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି। ନୂଆ ବର୍ଷ ତ ଅଲରେଡ଼ି ହେଇସାରିଲାଣି। ବହୁ ମା ମାନେ, ବହୁ ଭଉଣୀମାନେ, ବହୁ ହିତାଧିକାରୀମାନେ ବର୍ତ୍ତମାନ ଯାହା କିଛି କମେଣ୍ଟରେ ଲେଖୁଛନ୍ତି କି ନୂଆ ବର୍ଷ ହେଇଗଲା, କୁହାଯାଉଥିଲା ସୁଭଦ୍ରା ଯୋଜନାରେ ଏକାଥରକେ 10,000 ଟଙ୍କା ମିଳିବ, ତ କେବେ ସୁଦ୍ଧା ଆମେମାନେ ପାଇବୁ, ତା ସହିତ କେତେ ତାରିଖରେ ମିଳିପାରେ? କାରଣ ଆପଣମାନେ ସମସ୍ତେ ଯେମିତି ଶୁଣିବା ପାଇଁ ପାଇଥିଲେ ଗତ କିଛି ଦିନ ତଳେ, ତା ମାନେ ଡିସେମ୍ବର ମାସ ଶେଷ ବେଳକୁ, 2025 ଡିସେମ୍ବର ଶେଷ ବେଳକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ସୂଚନା ଦେଲେ କି ନୂଆ ବର୍ଷ ଆସୁ ଆସୁ ସବୁଯାକ ସମସ୍ୟାର ସମାଧାନ ହେଇଯିବ। ଯେଉଁମାନେ ଏଯାବତ୍ ସୁଭଦ୍ରା ସହିତ ଯୋଡ଼ି ହେଇନଥିବେ, ସମସ୍ତଙ୍କୁ ସୁଭଦ୍ରା ସହିତ ଯୋଡ଼ା ହେବ। ଯେଉଁମାନେ ବାଦ ପଡ଼ିଯାଇଥିବେ, ତାମାନେ ଗୋଟିଏ କିସ୍ତି, ଦୁଇଟି କିସ୍ତି ନେଇକି ବାଦ ପଡ଼ିଯାଇଛନ୍ତି ସୁଭଦ୍ରାରୁ, ସେମାନଙ୍କୁ ମଧ୍ୟ ପୁନର୍ବାର ସୁଭଦ୍ରା ସହିତ ଯୋଡ଼ାଯିବ। ତା ସହିତ ଯେଉଁମାନେ 21 ବର୍ଷରେ ନୂଆକି ପଦାର୍ପଣ କରିଛନ୍ତି, ସେମାନଙ୍କୁ ଏକକାଳୀନ 10,000 ଟଙ୍କା ମଧ୍ୟ ମିଳିବ। କିଛି କିଛି ହିତାଧିକାରୀମାନଙ୍କୁ 15,000 ଟଙ୍କା ମଧ୍ୟ ମିଳିପାରେ, ଆଉ କିଛି ହିତାଧିକାରୀମାନଙ୍କୁ 5,000 ମଧ୍ୟ ମିଳିବ। ତା ସହିତ ସବୁଠୁ ବଡ଼ ଅପଡ଼େଟ୍ ଜାଣିକି ରଖନ୍ତୁ, ଆପଣମାନେ ଯେତେ ହଜାର ଟଙ୍କା ବି ଏଇ ମାସ ପାଇବେ, ଆହୁରି ଗୋଟେ ମାସ ମଧ୍ୟରେ ଆହୁରି 5,000 ଟଙ୍କା ମଧ୍ୟ ପାଇବେ। ତାମାନେ କିଛି କିଛି ହିତାଧିକାରୀ 20,000 ଟଙ୍କା ମଧ୍ୟ ପାଇପାରନ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା କେବେ ସୁଦ୍ଧା ଆପଣମାନେ ସୁଭଦ୍ରା ଯୋଜନାରେ ଏଇ ଜାନୁଆରୀ ମାସରେ ପଇସା ପାଇବେ, କେତେ ହିତାଧିକାରୀ ବାଦ ପଡ଼ିଥିଲେ ଯେଉଁମାନେ ପୁନର୍ବାର ସାମିଲ ହେଇଛନ୍ତି, ସ୍କଲାରସିପ୍ ଯେଉଁମାନେ ପାଉଥିଲେ ସେମାନେ ଏଥର ପାଇବେ ନା ସେମାନେ ବି କଟିଯିବେ। ତା ସହିତ ସୁଭଦ୍ରା ଯୋଜନାରେ ଯେଉଁମାନେ ଏଯାବତ୍ ଯୋଡ଼ି ହେଇନାହାନ୍ତି, ସେମାନେ କେମିତି ଯୋଡ଼ି ହେବେ, କେତେ ଟଙ୍କା ପାଇବେ, କିଏ ପାଇବ 15,000, କିଏ ପାଇବ 10,000, କିଏ 20,000 ଟଙ୍କା ମଧ୍ୟ ପାଇପାରନ୍ତି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପିଏମ୍ କିଷାନ ପାଖରୁ ନେଇକି ସିଏମ୍ କିଷାନ, ରାସନ କାର୍ଡ଼ ପାଖରୁ ନେଇକି ଆୟୁଷ୍ମାନ କାର୍ଡ଼, ସବୁଯାକ ସରକାରୀ ଯୋଜନା, ସରକାରୀ ଆର୍ଥିକ ସହାୟତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ତୁରନ୍ତ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଓଡ଼ିଶା ସରକାରଙ୍କ ତରଫରୁ, ମହିଳା ଏବଂ ଶିଶୁ କଲ୍ୟାଣ ବିକାଶ ମନ୍ତ୍ରାଳୟ ତରଫରୁ, ଯେଉଁଥିରେ କି ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଉଛି। ଆପଣମାନେ ଏଇ ମାସ, ତା ମାନେ ଏଇ ଜାନୁଆରୀ ମାସ, ଆପଣମାନେ ସମସ୍ତେ ପାଖାପାଖି ଅଧିକାଂଶ ହିତାଧିକାରୀ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଯାଉଛନ୍ତି। କିଛି ହିତାଧିକାରୀ ଦୁଇଟି କିସ୍ତି 10,000 ପାଇବେ, କିଛି ହିତାଧିକାରୀ 5,000 ଟଙ୍କା ଗୋଟିଏ କିସ୍ତି ପାଇବେ, ଆଉ କିଛି କିଛି ହିତାଧିକାରୀ 15,000 ଟଙ୍କା ମଧ୍ୟ ପାଇପାରନ୍ତି। କାହିଁକି ନା ଚତୁର୍ଥ କିସ୍ତି ଟଙ୍କା ଦିଆଯିବା ପୂର୍ବରୁ ଯେଉଁମାନେ ସୁଭଦ୍ରାରେ ବାଦ ପଡ଼ିଥିବେ, ଯେଉଁମାନେ ଏଯାବତ୍ ସୁଭଦ୍ରା ଯୋଜନା ସହିତ ଯୋଡ଼ି ହେଇନାହାନ୍ତି, ଯେଉଁମାନଙ୍କର ନାଁ କଟିଯାଇଛି, ସୁଭଦ୍ରାରେ ସାମିଲ ହେଲେ ମଧ୍ୟ ପରେ ପରେ ସେମାନଙ୍କୁ ଅଯୋଗ୍ୟ ସାବ୍ୟସ୍ତ କରିକି ସୁଭଦ୍ରାରୁ ବାଦ ଦିଆଯାଇଛି, ଏଇ ଯେଉଁ କଣ୍ଟ୍ରୋଭର୍ସି ରହିଛି, ସେ କଣ୍ଟ୍ରୋଭର୍ସିକୁ ସରକାର ଦୂର କରିବା ପାଇଁ ଯାଉଛନ୍ତି। ସମସ୍ତଙ୍କୁ ସୁଭଦ୍ରା ସହିତ ଜଡ଼ିତ ମଧ୍ୟ କରାଯିବ। ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ବଡ଼ କଣ୍ଟ୍ରୋଭର୍ସି ଥିଲା, କିଏ ଜୀବିତ ଥାଇକି ମୃତ ଦର୍ଶେଇକି ସେମାନଙ୍କୁ ବାଦ ଦିଆଯାଇଛି, ତାମାନେ ଗୋଟିଏ କିସ୍ତି ପାଇଛନ୍ତି, ବାକି ଦୁଇଟି କିସ୍ତି ଦିଆଗଲା ନାହିଁ। କେଉଁମାନେ ଟ୍ୟାକ୍ସ ପେଇ ଭାବେ ଦର୍ଶାଯାଇକି ସେମାନଙ୍କର କଟାଗଲା, ଦୁଇଟି କିସ୍ତି ପାଇକି ଗୋଟେ କିସ୍ତି ପାଇନାହାନ୍ତି। କାହା ନାଁରେ ଚାରିଚକିଆ ଯାନ ଅଛି ତ କାହା ନାଁରେ 5 ଏକର ଜମି ଅଛି, 5 ଗୁଣ୍ଠୁ ଜମି ନଥାଇକି ମଧ୍ୟ କାହା ନାଁରେ 5 ଏକର ଜମି ଅଛି ବୋଲି ବାହାରିଲା, ସେ ପାଇଁ ମଧ୍ୟ ବାଦ ଦିଆଯାଇଛି। ତ ଏମିତି ଯେଉଁ କଣ୍ଟ୍ରୋଭର୍ସି ସୃଷ୍ଟି ହେଲା, ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ସୂଚନା ଦେଲେ କ'ଣ ନା ଘର ଘର ଡୋର୍ ଟୁ ଡୋର୍ ଭେରିଫିକେସନ୍ କର, ଆଉ କେବଳ କ୍ଷେତ୍ର ପରିଧାନ କଲେ ହେବ ନାହିଁ ବା ଫିଲ୍ଡ ଭେରିଫିକେସନ୍ କଲେ କେବଳ ହେବ ନାହିଁ, ଡୋର୍ ଟୁ ଡୋର୍ ଭେରିଫିକେସନ୍ କରିବା ପାଇଁ କୁହାଗଲା ସୁଭଦ୍ରା ଅଧିକାରୀମାନଙ୍କୁ। ସେଥିରେ ଯୁକ୍ତ 3 ଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରାଗଲା, ଯେମିତି ଟ୍ରାନ୍ସପେରେନ୍ସି ଆସିବ। ଆଉ 15 ଦିନ ମଧ୍ୟରେ ଯାଞ୍ଚ ପ୍ରକ୍ରିୟା ଶେଷ କରିବା ପାଇଁ ମଧ୍ୟ କୁହାଗଲା। କାରଣ କିଛି ହିତାଧିକାରୀ ଏମିତି ବାହାରିଲେ, ଜୀବିତ ଥାଇ ମଧ୍ୟ ମୃତ ଦର୍ଶାଇକି ସେମାନଙ୍କୁ ସୁଭଦ୍ରା ଯୋଜନାରେ ବାଦ ଦିଆଯାଇଥିଲା। ତ ସେଥିପାଇଁ ଟ୍ରାନ୍ସପେରେନ୍ସି ଆଣିବା ପାଇଁ ଘର ଘରିକା ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। ତା ସହିତ ସବୁଯାକ ବିଭାଗ ତରଫରୁ, ଅର୍ଥ ବିଭାଗ ତରଫରୁ, ଅର୍ଥ ମନ୍ତ୍ରାଳୟ ତରଫରୁ କିଏ ଟ୍ୟାକ୍ସ ପେଇ ଅଛି କି ନାହିଁ ତାର ଲିଷ୍ଟ ମଧ୍ୟ ଅଣାଗଲା। ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ କାହା ନାଁରେ ଚାରିଚକିଆ ଯାନ ଅଛି କି ନାହିଁ ତାହାର ମଧ୍ୟ ଡାଟା ଅଣାଗଲା। ଖାଦ୍ୟ ଯୋଗାଣ ବିଭାଗ ତରଫରୁ ଅଣାଗଲା, କାହା ନାଁରେ କେତେ ଜମି ଅଛି, କିଏ କେତେ ଟଙ୍କା ସବସିଡ଼ିରେ ନେଉଛି ଧାନ ଦେଇକି। ତା ସହିତ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ମଧ୍ୟ ଡାଟା ଅଣାଗଲା, କିଏ ଜୀବିତ ଅଛି, କିଏ ମୃତ ଅଛି। ତ ଏମିତି ସବୁଯାକ ଡାଟା ଅଣାଗଲା ପରେ ଜଣାପଡ଼ିଲା କି ଯେତିକି ବି ଯେଉଁ ରିଜେକ୍ଟ ହେଇଛନ୍ତି, ଗୋଟିଏ ଦୁଇଟି କିସ୍ତି ପାଇକି ସେମାନଙ୍କୁ ବାଦ ଦିଆଯାଇଛି, ସେମାନଙ୍କ ମଧ୍ୟରୁ କିଛି ହିତାଧିକାରୀ ତ ନିଶ୍ଚିତ ଭାବେ ଧରା ପଡ଼ିଥିଲେ, ଅସାଧୁ ଉପାୟରେ ଯେଉଁମାନେ ହାତେଇଥିଲେ। ଅଧିକାଂଶ ହିତାଧିକାରୀ କିନ୍ତୁ ଭୁଲ ଭଟକା ହିସାବରେ ସେମାନଙ୍କୁ ବାଦ ଦିଆଯାଇଥିଲା। ତ ସେମାନଙ୍କୁ ଆଉ ଥରେ ସାମିଲ ମଧ୍ୟ କରିଦିଆଯିବ। ତାମାନେ କିଏ ଗୋଟେ କିସ୍ତି ପାଇକି ଦୁଇଟି କିସ୍ତି ପାଇନାହିଁ, କାରଣ ତିନୋଟି କିସ୍ତି ତ ଜମାରୁ ଦିଆଯାଇଛି। କିଏ ଦୁଇଟି କିସ୍ତି ପାଇକି ତୃତୀୟ କିସ୍ତି ପାଇନାହିଁ, କିଏ ତୃତୀୟ କିସ୍ତି ମଧ୍ୟ ପାଇସାରିଛି। କାହାର ଡର ଥିଲା ଆଗକୁ ସେମାନଙ୍କ ନାଁ ମଧ୍ୟ ଆସିପାରେ, ଭୁଲବଶତଃ ସେମାନଙ୍କୁ ମଧ୍ୟ କାଟି ଦିଆଯାଇପାରେ। ତ ଏମିତି ବହୁ ହିତାଧିକାରୀମାନେ ଯେଉଁମାନେ ବାଦ ପଡ଼ିଥିଲେ, ସେମାନଙ୍କ ମଧ୍ୟରୁ 70 to 75%, ତାମାନେ ଧରି ନିଅନ୍ତୁ ଗୋଟେ ଫିଗର, 5 ଲକ୍ଷ ହିତାଧିକାରୀ ଯଦି ବାଦ ପଡ଼ିଥିବେ, ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପୁଣି ଥରେ ସାମିଲ କରିଦିଆଯିବ। ଯାହାର ଯେତେ ଟଙ୍କା ଯେତେ କିସ୍ତି ବାକି ଥିବ, ସମସ୍ତଙ୍କୁ ଏଇ ଜାନୁଆରୀ ମାସରେ ଦେଇ ଦିଆଯିବ। ତାରିଖ ତ ଜାଣିବା, କିନ୍ତୁ ଜାଣିକି ରଖନ୍ତୁ, ଏଇ ଜାନୁଆରୀ ମାସ ସୁଦ୍ଧା ସେମାନଙ୍କୁ ଟଙ୍କା ଦିଆଯିବ। ତା ସହିତ ସୁଭଦ୍ରା ପୋର୍ଟାଲରେ ଯେଉଁମାନେ 21 ବର୍ଷରେ ପଦାର୍ପଣ କରିଥିବେ, ଅଟୋମେଟିକାଲି ଯୋଡ଼ି ହେଇଯିବେ। ଯେଉଁମାନେ ଅଟୋମେଟିକାଲି ଯୋଡ଼ି ହେଇପାରୁନଥିବେ, ସେମାନେ ମଧ୍ୟ କ'ଣ କରିବେ? ସୁଭଦ୍ରା ପୋର୍ଟାଲରେ ରେଜିଷ୍ଟ୍ରେସନ କରିକି ସେମାନେ ମଧ୍ୟ ସୁଭଦ୍ରା ଯୋଜନାର ଆର୍ଥିକ ସହାୟତା ଲାଭ ମଧ୍ୟ ଉଠାଇ ପାରିବେ। ଏକକାଳୀନ ସେମାନେ 10,000 ଟଙ୍କା ପାଇବେ। ତାମାନେ ମାର୍ଚ୍ଚ 31 ସୁଦ୍ଧା କିମ୍ବା ଏପ୍ରିଲ 1 ସୁଦ୍ଧା ଯେଉଁମାନେ 21 ବର୍ଷରେ ପଦାର୍ପଣ କରିଥିବେ, ମାର୍ଚ୍ଚ 8 ତାରିଖ ଆପଣଙ୍କର ମହିଳା ଦିବସ କିସ୍ତି ଟଙ୍କା, ଆଉ ଅଗଷ୍ଟ 9ରେ ଯେଉଁ ଏଥର ରାକ୍ଷୀ ପୂର୍ଣ୍ଣିମା ପଡ଼ିଥିଲା, କାରଣ ରାକ୍ଷୀ ପୂର୍ଣ୍ଣିମା ଦିନ କିସ୍ତି ଦିଆଯିବ, ସେ ଯେବେ ବି ପଡ଼ୁ, ଏଥର ଅଗଷ୍ଟ 9ରେ ପଡ଼ିଥିଲା, ସେଇ କିସ୍ତି ଟଙ୍କା ମଧ୍ୟ ଏକକାଳୀନ ଦୁଇଟି କିସ୍ତି ଟଙ୍କା ସେମାନଙ୍କୁ 10,000 ଟଙ୍କା ମଧ୍ୟ ଦେଇ ଦିଆଯିବ। ତା ସହିତ ଏଯାବତ୍ ଯେଉଁମାନେ ବି ଯୋଡ଼ି ହେଇନଥିଲେ ସୁଭଦ୍ରା ଯୋଜନାରୁ, ସେ ବ୍ୟାଙ୍କ ଲିଙ୍କ ପାଇଁ ହେଉ କିମ୍ବା ଆଧାର ସିଡ଼ିଂ ପାଇଁ ହେଉ କିମ୍ବା ଯେଉଁଥିପାଇଁ ବି ଯଦି ସେ ଜଡ଼ିତ ହେଇପାରିନଥିବେ, ଏ ଯେଉଁ ଡୋର୍ ଟୁ ଡୋର୍ ଭେରିଫିକେସନ୍ କରାଗଲା, ସେମାନଙ୍କ ପାଖରେ ଅଧିକାରୀ ପହଞ୍ଚିଥିବେ, ସେମାନଙ୍କ ଡାଟା କଲେକ୍ଟ କରିକି ସେମାନଙ୍କୁ ଯୋଡ଼ା ହେଇଥିବ କିମ୍ବା ଯୋଡ଼ାଯିବ। ଯଦି ଆପଣମାନେ ମଧ୍ୟ ଯୋଗ୍ୟ ହିତାଧିକାରୀ ଥାଇକି ଯୋଡ଼ି ହେଇପାରୁନଥିବେ, ତାହେଲେ ସୁଭଦ୍ରା ପୋର୍ଟାଲରେ, ସୁଭଦ୍ରାର ଅଭିଯୋଗ ପୋର୍ଟାଲ ଆଉ ଗୋଟେ ଖୋଲାଯାଇଛି, ସେଇଠି ଆପଣମାନେ ହେଲ୍ପଲାଇନ୍କୁ ଫୋନ୍ କରନ୍ତୁ। ଫୋନ୍ କରିକି ଆପଣଙ୍କର ଅଭିଯୋଗ ଯାହା ବି ଅଛି ଜଣାନ୍ତୁ, ଯାହାଦ୍ୱାରା ପୁନର୍ବାର ଆପଣଙ୍କୁ ସୁଭଦ୍ରାରେ ମଧ୍ୟ ଯୋଡ଼ା ହେଇଯିବ। ଠିକ୍ ଅଛି, ଯେଉଁଥିପାଇଁ କି ସବୁଯାକ ହିତାଧିକାରୀମାନଙ୍କୁ ଏଇ ଜାନୁଆରୀ ମାସ ନୂଆ ବର୍ଷରେ ସେମାନଙ୍କୁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ମଧ୍ୟ ଦେଇ ଦିଆଯିବ। ସେ ଯଦି ଟଙ୍କାଟେ ବି ପାଇନଥିବେ ବା ଗୋଟିଏ କିସ୍ତି ବି ପାଇନଥିବେ, ଏକକାଳୀନ ତିନିଟି କିସ୍ତି ଟଙ୍କା 15,000 ଟଙ୍କା ମଧ୍ୟ ସେମାନେ ପାଇବା ପାଇଁ ଯାଉଛନ୍ତି। ଯିଏ ଦୁଇଟି କିସ୍ତି ପାଇନଥିବ, ସେ 10,000 ପାଇବେ। ଯିଏ ଗୋଟିଏ କିସ୍ତି ପାଇନଥିବ, ସେ 5,000 ପାଇବେ। ଯେଉଁମାନେ ନୂଆ କି ଯୋଡ଼ା ହେଇଯିବେ, 21 ବର୍ଷରେ ଯେଉଁମାନେ ପଦାର୍ପଣ କରିଥିବେ, ସେମାନେ ଏକକାଳୀନ 10,000 ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ସବୁଠୁ ବଡ଼ ଟ୍ୱିଷ୍ଟ କ'ଣ ନା, ଆଉ ଗୋଟେ ମାସ ପରେ 5,000 ମଧ୍ୟ ଆପଣମାନେ ଆହୁରି ଅଧିକ ପାଇବେ। କେମିତି ନା, ଏଇ ଜାନୁଆରୀ ମାସ ତ ଆପଣମାନେ ପଇସା ପାଇବେ, ଫେବୃଆରୀ ମାସ ଗଲା ପରେ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ଦିଆଯିବ। ତାମାନେ ଯେଉଁ ଭଉଣୀମାନେ ଆମର 21 ବର୍ଷରେ ପଦାର୍ପଣ କରିଥିବେ, ସେମାନେ 10,000 ତ ପାଇବେ, ମାର୍ଚ୍ଚ 8ରେ ପୁଣି ଆଉ 5,000 ପାଇବେ, 15,000 ପାଇବେ। ଯିଏ ଜମାରୁ ଯେଉଁ ଆଗରୁ ଯୋଡ଼ି ହେଇନଥିବ, ପ୍ରଥମ ଥର ଯୋଡ଼ା ହେବ, 2024ରୁ ଆପ୍ଲାଏ କରି ଚାଲିଥିବ, ସେମାନେ ତିନୋଟି କିସ୍ତି ତ 15,000 ପାଇବେ, ତା ସହିତ ଆଉ 5,000 ମଧ୍ୟ ପାଇବେ ମାର୍ଚ୍ଚ 8ରେ। ଯେଉଁମାନେ ରେଗୁଲାର 5,000 ଲେଖେ ପାଇଥିବେ ତିନୋଟି କିସ୍ତି, ସେମାନେ ମଧ୍ୟ ଚତୁର୍ଥ କିସ୍ତି ଟଙ୍କା 5,000 ମଧ୍ୟ ପାଇବେ। ଏମିତି ଗୋଟେ ମାସ ପରେ ସବୁଯାକ ହିତାଧିକାରୀମାନେ ଆଉ 5,000 ଟଙ୍କା, ମ୍ୟାକ୍ସିମମ୍ ହିତାଧିକାରୀ ଯେଉଁମାନେ ଜାନୁଆରୀରେ ପାଇବେ, ସେମାନେ ଆଉ 5,000 ମଧ୍ୟ ପାଇପାରନ୍ତି। କିନ୍ତୁ ଜାଣିକି ରଖନ୍ତୁ, ଚତୁର୍ଥ କିସ୍ତିରେ ମଧ୍ୟ କିଛି ହିତାଧିକାରୀମାନେ ବାଦ ପଡ଼ିବେ। ଯେଉଁମାନେ ସ୍ପେଶାଲି 60 ବର୍ଷରେ ପଦାର୍ପଣ କରିବେ, ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଜଡ଼ିତ କରାଯିବ, ସୁଭଦ୍ରାରୁ ମଧ୍ୟ ବାଦ ଦିଆଯିବ। ଠିକ୍ ଅଛି, ଆପଣମାନେ ସୁଭଦ୍ରା ଯୋଜନା ସହିତ ଜଡ଼ିତ ଅଛନ୍ତି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ତାକୁ ବି ମଧ୍ୟ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା। ଯଦି ଆପଣମାନେ ଯୋଗ୍ୟ ଥାଇକି ଏଯାବତ୍ ଯୋଡ଼ି ହେଇନାହାନ୍ତି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ମଧ୍ୟ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ପର୍ଟିକୁଲାର ଡେଟ୍ କିଛି ଆସିନାହିଁ, ପରବର୍ତ୍ତୀ ଭିଡ଼ିଓରେ ସେ କନଫର୍ମେସନ୍ ମଧ୍ୟ ମୁଁ ଦେଇଦେବି ଯଦି କିଛି ଡେଟ୍ ଆସିଲା। ଏଇ ଜାନୁଆରୀ ମାସରେ ମିଳିବ ପଇସା, କିନ୍ତୁ କେବେ ସୁଦ୍ଧା ଡେଟ୍ ତାର କ୍ଲାରିଟି ଆସିନାହିଁ। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।